Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ FA3 exam ନିମନ୍ତେ ପୋର୍ଟଫୋଲିଓର ପ୍ରଶ୍ନପତ୍ର ଆସିଯାଇଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆହୁରି ମଧ୍ୟ ସବୁ ସବଜେକ୍ଟର କୋଶ୍ଚିନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। 1 ନମ୍ବର କୋଶ୍ଚିନ୍ ଦେଖ, ପୋର୍ଟଫୋଲିଓରେ ଦେଇଛି, ଧର 10 ମାର୍କ। କହିଥିଲା କି ଏକ କାର୍ଟେଜୀୟ ସମତଳ ଉପରେ ଗୋଟିଏ ସରଳ ରେଖା ଅଙ୍କନ କର। ଏହା ଉପରେ ଦୁଇ ଯୋଡ଼ା ବିନ୍ଦୁ ନେଇ ସ୍ଲୋପ୍ ନିର୍ଣ୍ଣୟ କର ଏବଂ ଉଭୟ ସ୍ଲୋପ୍ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାପନ କର, ଯାହାର ମୂଲ୍ୟ 10 ମାର୍କ। ଓକେ, ଏଇଟା 10 ମାର୍କ କୋଶ୍ଚିନ୍ଟା ଏଇଭଳି ଭାବରେ କରିବ, କିମ୍ବା ସେଇଟା ନ କଲେ ଏଇଟା କରିବ କି ବର୍ଗାନୁପାତ, ଘନାନୁପାତ, ବର୍ଗମୂଳାନୁପାତ, ଘନମୂଳାନୁପାତ, ପ୍ରତିଲୋମୀ ଅନୁପାତ ଓ ଯୌଗିକ ଅନୁପାତ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ନେଇ ଏକ ଚାର୍ଟ ନିଜସ୍ୱ ଶୈଳୀରେ ପ୍ରସ୍ତୁତ କରିବେ। ଏଇଟା କରୁଛ କି କର, ଏଇଟା ମଧ୍ୟ କରୁଛ କର, ଯାହାର ମୂଲ୍ୟ 10 ମାର୍କ। 2 ନମ୍ବର କହୁଛି, ବହୁଭୁଜ ଯଥା ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଓ ଷଡ଼ଭୁଜ ଅଙ୍କନ କରି ସେମାନଙ୍କର ବାହୁ ସଂଖ୍ୟା ଏବଂ ଅନ୍ତଃସ୍ଥ ଓ ବହିସ୍ଥ କୋଣମାନଙ୍କର ସମଷ୍ଟି ଏକ ଚାର୍ଟ ମାଧ୍ୟମରେ ଦର୍ଶାଇବେ, ଯାହାର ମୂଲ୍ୟ 10 ମାର୍କ। କିମ୍ବା ସେଇଟା ନ କଲେ ଆଉ ଗୋଟେ ମଧ୍ୟ କରିବେ, ଗୋଟିଏ ଟେବୁଲର ଚିତ୍ର କରି ଏହାର ଦୁଇ ସମାନ୍ତର ବାହୁ ମଧ୍ୟରେ ଉତ୍ପନ୍ନ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ଟେବୁଲ ପୃଷ୍ଠଦେଶର କ୍ଷେତ୍ରଫଳ ସହିତ କି ସମ୍ପର୍କ ଅଛି ନିର୍ଣ୍ଣୟ କରିବେ। ଆଇଦର ଏଇଟା କରୁଛ କର, ନହେଲେ ଏଇଟା କରୁଛ କର, ସମସ୍ତ 10 ମାର୍କ, 20 ମାର୍କ ପଳେଇଲା। ଏବେ ଆସିବା କ'ଣ ନା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଇଏ ମଧ୍ୟ 20 ମାର୍କର। 1 ନମ୍ବରରେ ପଡ଼ିଥିବ, ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟଙ୍କ ସ୍ଥାନାଙ୍କ ଜ୍ୟାମିତି ପ୍ରତି ଅବଦାନ ଉଲ୍ଲେଖ କର, 10 ମାର୍କ। କିମ୍ବା ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କେତୋଟି ଗ୍ରୁପରେ ପରିଣତ କରି ପ୍ରତ୍ୟେକ ଗ୍ରୁପର ଛାତ୍ରଛାତ୍ରୀଙ୍କର ଅନୁପାତ ଏବଂ ଶ୍ରେଣୀର ମୋଟ ଛାତ୍ରଛାତ୍ରୀଙ୍କର ଅନୁପାତ ଏକ ଚାର୍ଟ ମାଧ୍ୟମରେ ନିର୍ଣ୍ଣୟ କରି କେଉଁ ଅନୁପାତଟି ବୃହତ୍ତମ ଏବଂ କେଉଁ ଅନୁପାତଟି କ୍ଷୁଦ୍ରତମ ସେଇଟାକୁ ଲେଖିବେ। ଓକେ, 2ରେ ଦେଇଛି, ବଗିଚାର ଚିତ୍ର କରି ତା ମଧ୍ୟରେ ତିନୋଟି ଛୋଟ ଛୋଟ କ୍ଷେତ୍ର ଉତ୍ପନ୍ନ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ନିଜେ ଜାଣିଥିବା ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବେ। କିମ୍ବା ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଏବଂ ଏକ ପାର୍ଶ୍ୱରେ ଅବସ୍ଥିତ, ଉଭୟ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରି ଉତ୍ତରକୁ ଅନୁଧ୍ୟାନ କର। ଯେଉଁଟା କରୁଛ କର, ଯାହାର ମଧ୍ୟ 10 ମାର୍କ। ଆହୁରି ମଧ୍ୟ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୁଁ ଅପଲୋଡ଼ କଲେ ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ପହଞ୍ଚି ପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.